ଏବେ ଫୋର୍ ହ୍ୱିଲର ଡ୍ରାଇଭିଂ ଲାଇସେନ୍ସ ପାଇଁ ଏବେ ମୁଁ ଯଦି ଆପ୍ଲାଏ କରୁଛି, କୌଣସି ଆମର କଟକ ଭୁବନେଶ୍ୱରରେ ବହୁତ ସାରା ଆପଣମାନଙ୍କୁ ମିଳିଯିବ ଡ୍ରାଇଭିଂ ସ୍କୁଲ, ଯୋଉଠି ଆପଣମାନେ 2-3 ହଜାର ଦେଲେ ସେମାନେ ଆପଣମାନଙ୍କୁ 15-20 ଦିନ ଭିତରେ ଡ୍ରାଇଭିଂ ଶିଖେଇକି ମାସ ଭିତରେ ସେମାନେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ବାହାର କରିକି ବି ଦେଇଦେବେ, ସେମାନଙ୍କୁ ଯଦି ଆପଣ ପଇସା ଦେବେ। ତ ମୁଁ ସେଇ ଡ୍ରାଇଭିଂ ଲାଇସେନ୍ସକୁ ନେଇକି ଆପ୍ଲାଏ କରିପାରିବି, ଡେଫିନେଟଲି ଆପ୍ଲାଏ କରିପାରିବି। ହ୍ୟାଲୋ ଷ୍ଟୁଡେଣ୍ଟ, ଜୟ ଶ୍ରୀରାମ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତେବେ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି OSAP recruitment 2023କୁ ନେଇକି। ଯାହା ବି ଆପଣଙ୍କର ପ୍ରଶ୍ନ ଅଛି, ପୁରା ଡିଟେଲ ଡିସ୍କସନ୍ କରିବା। ଏଇଠି ଦେଖନ୍ତୁ, ଏଇ ସବୁକୁ ଆମେ ବେଶୀ ଫୋକସ୍ କରିବା। କ'ଣ କ'ଣ ଡକୁମେଣ୍ଟ ଆପଣଙ୍କର ନିହାତି ଜରୁରୀ ଏକ୍ଜାମ୍ ଦେବା ପାଇଁ, ଯେଉଁଟା ଆପଣମାନେ ଏବେଠୁ ରେଡି କରିବା ନିହାତି ଦରକାର। କ'ଣ କ'ଣ ପୋଷ୍ଟ ଆସିବ। ଆସିବ କହିଲେ, ଏଇ ଆସିବ କହିଲେ ପିଲାମାନେ, ଏଠି ଦୁଇଟା କଥା ଆସିବ। ଆସିବ ଦୁଇ ପ୍ରକାରର ଅଛି। କ'ଣ ନା ଏବେ ଆସିବ, ଏବେ ସାଙ୍ଗେ ସାଙ୍ଗେ କିଛି ଦିନ ଭିତରେ ଆସିଯିବ, 10-15 ଦିନ ଭିତରେ। ଆଉ ଗୋଟେ ହେଉଛି କିଛି ଦିନ ପରେ ଆସିବ। ତ ଆସିବ କହିଲେ ତ ସବୁ ଆସିବ, କିନ୍ତୁ କେବେ ଆସିବ? ଏବେ ଆସିବ, ଏବେ ଆସିବ ମାନେ କେବେ ଆସିବ? କାଲି ଆସିବ ନା ଆଜି ଆସିବ ନା କେତେ ତାରିଖରେ ଆସିବ, ନା କୋଉ ପୋଷ୍ଟ ଗୁଡ଼ିକ ଏବେ ସାଙ୍ଗେ ସାଙ୍ଗେ ଆସିବ ଆଉ କୋଉ ଗୁଡ଼ିକ ବହୁତ ଦିନ ପରେ ଆସିବ, ବହୁତ ଦିନ ମାନେ 3-4 ମାସ ପରେ, ତାକୁ ଡିସ୍କସନ୍ କରିବା। ଯୋଗ୍ୟତା କ'ଣ ରହିବ, ଆକୁ ବି ଡିସ୍କସନ୍ କରିବା। ଡ୍ରାଇଭିଂ ଲାଇସେନ୍ସ ଯଦି ମଗାଯାଉଛି, ମୁଁ ଏବେ ଆପ୍ଲାଏ କରିକି, ଏବେ ଡ୍ରାଇଭିଂ ଲାଇସେନ୍ସ ବାହାର କରିକି ମୁଁ ଆପ୍ଲାଏ କରିପାରିବି କି, ୟାକୁ ଚର୍ଚ୍ଚା କରିବା। Age, syllabus, salary etcetera complete ଆମେ ଡିସ୍କସନ୍ କରିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଏହା କହିଦେବା ପାଇଁ ଚାହେଁ, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେଫିନେଟଲି ଆପଣମାନେ ବହୁତ ବଡ଼ ଜିନିଷ ମିସ୍ କରୁଛନ୍ତି ଯଦି ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ। ମୁଁ ଯେତେବେଳେ ବି ଏମିତିକା ଇନଫର୍ମେସନ୍ ଭିଡ଼ିଓ ନେଇକି ଆସିବି, ଆପଣମାନଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ସର୍ବପ୍ରଥମେ ହିଁ ଦେଖିପାରିବେ। ଓକେ, ତ ଆଉ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ଲାଇକ୍ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ଆରମ୍ଭ କରିବା ଯେ ଆପଣଙ୍କର ଯେଉଁ ଭ୍ୟାକେନ୍ସିଜ୍ ଆସିବ, କ'ଣ କ'ଣ ଭ୍ୟାକେନ୍ସିଜ୍ ଆସିବ। ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣଙ୍କର ଯାହା ଯେଉଁ ପୋଷ୍ଟ ଆସିବ ନା, ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଫାୟାରମ୍ୟାନ୍ 100% ଆସିଯିବ, କେଉଁ ମୁହୂର୍ତ୍ତରେ ବି ଆସିଯାଇପାରେ। ଏବେ ଆସିଲା OSAP। ଏଇ ଯେଉଁ OSAP ର ରିକ୍ରୁଟମେଣ୍ଟ ପ୍ରୋସେସ୍ ଚେଞ୍ଜ ହେଇଛି, ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ତାକୁ ବି, କେମିତି କ'ଣ ସିଲେକ୍ସନ୍ ଉପରେ ଡିଟେଲ ଡିସ୍କସନ୍ କରିବା। ତ ଏଇ OSAP ଯେଉଁ ଆପଣ ଯଦି ଭାବୁଛନ୍ତି ଯେଉଁ ମାନେ କନଷ୍ଟେବଲ ଯେମିତି ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟରେ ଆସିଥିଲା, ସେମିତି ଏବେ ରିସେଣ୍ଟ ଆସିବା ପାଇଁ ଯାଉଛି, ତ ସେମିତି ରିସେଣ୍ଟ ଆସିବନି। କ'ଣ ଆସିବ ନା ଆପଣଙ୍କର ଯେଉଁ ଡ୍ରାଇଭର ରହିଛି ବାଟାଲିୟନ, ସେଇଟା ଆପଣଙ୍କର ଆସିବ। ଓକେ, ସେଇଟା ଆମର ଏବେ କିଛି ଦିନ ଭିତରେ ଆସିଯାଇପାରେ। କିନ୍ତୁ ଆପଣ ଯଦି ଆମର ଯେଉଁ ରହୁଛି କନଷ୍ଟେବଲ, ଯେମିତି ଆମର ଓଡ଼ିଶା ପୋଲିସ ଏବେ ଗଲା 4790, ସେଇଭଳିଆ ଯେଉଁ ଯଦି ଆପଣ ଖୋଜୁଛନ୍ତି, ତ ସିଏ ଏବେ ଆସିବନି, କିଛି ଦିନ ପରେ ଆସିବ, କିନ୍ତୁ ଆସିବ 100%। ଏଇ ଯେଉଁ ନୋଟିଫିକେସନଟା ଦେଖାଉଛନ୍ତି, ଏଇ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍, ସେ ଡ୍ରାଇଭରର ରିକ୍ରୁଟମେଣ୍ଟ ପ୍ରୋସେସକୁ ନେଇକି ଏଠି କେବଳ ଡ୍ରାଇଭର କଥା କୁହାଯାଇଛି ଯେ 100% ଆସିବ। ଦୁଇ ପ୍ରକାର ମୁଁ କହିଲି ଆପଣମାନଙ୍କୁ, 100% ଆସିବ, କିଛି ଦିନ ପରେ ଆସିବ। 100% ଆସିବ ଏଇଟା ଡ୍ରାଇଭର, ଏଇ ଡ୍ରାଇଭର ପୋଷ୍ଟ 100% ଆସିବ, କେବେ ବି ବାହାରି ଯାଇପାରେ। ପୁରା ଡିସ୍କସନ୍ କରିବା। ଦେଖନ୍ତୁ, ପ୍ରଥମ କଥା ହେଲା ଆପଣମାନଙ୍କ ଏଇଠି ମୁଁ କହିଦେଉଛି ଏଲିଜିବିଲିଟି। ଏଲିଜିବିଲିଟିରେ କ'ଣ ରହିଛି ଆପଣମାନେ ପ୍ରଥମେ ଦେଖନ୍ତୁ। ଆକ୍ଚୁଆଲି ଏଲିଜିବିଲିଟି ଆପଣମାନଙ୍କୁ କେବଳ 10th pass କରିଥିବା ଦରକାର। କେବଳ 10th pass ଯଦି କରିଛନ୍ତି, ତାହେଲେ ଆପଣମାନେ ଏଠି ଆପ୍ଲାଏ କରିପାରିବେ। ଓକେ, କେବଳ 10th pass କରିଥିବା ଦରକାର। ତାପରେ ଆସୁଛି ଡ୍ରାଇଭିଂ ଲାଇସେନ୍ସ। ଯେହେତୁ ପିଲାମାନେ ଆପଣଙ୍କର ଇଏ ଡ୍ରାଇଭିଂ ପୋଷ୍ଟ ରହୁଛି, ଡ୍ରାଇଭର ପୋଷ୍ଟ ରହୁଛି, ତ ଡେଫିନେଟଲି ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ଲାଇଟ୍ ମୋଟର ଭେହିକିଲ୍ ହଉ କିମ୍ବା ହେଭି ମୋଟର ଭେହିକିଲ୍ ହଉ, ଆପଣମାନଙ୍କୁ ଫୋର୍ ହ୍ୱିଲରର ଡ୍ରାଇଭିଂ ଲାଇସେନ୍ସ ଦରକାର। ତ ଏଇଠି କିଛି ପିଲାମାନଙ୍କ ମନରେ ପ୍ରଶ୍ନ ଉଠୁଥିବ କି ମୋ ପାଖରେ ତ ଡ୍ରାଇଭିଂ ଲାଇସେନ୍ସ ନାହିଁ, ମୁଁ ଏବେ ଫୋର୍ ହ୍ୱିଲର ଡ୍ରାଇଭିଂ ଲାଇସେନ୍ସ ପାଇଁ ଏବେ ମୁଁ ଯଦି ଆପ୍ଲାଏ କରୁଛି, କୌଣସି ଆମର କଟକ ଭୁବନେଶ୍ୱରରେ ବହୁତ ସାରା ଆପଣମାନଙ୍କୁ ମିଳିଯିବ ଡ୍ରାଇଭିଂ ସ୍କୁଲ, ଯୋଉଠି ଆପଣମାନେ 2-3 ହଜାର ଦେଲେ ସେମାନେ ଆପଣମାନଙ୍କୁ 15-20 ଦିନ ଭିତରେ ଡ୍ରାଇଭିଂ ଶିଖେଇକି ମାସ ଭିତରେ ସେମାନେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ବାହାର କରିକି ବି ଦେଇଦେବେ, ସେମାନଙ୍କୁ ଯଦି ଆପଣ ପଇସା ଦେବେ। ତ ମୁଁ ସେଇ ଡ୍ରାଇଭିଂ ଲାଇସେନ୍ସକୁ ନେଇକି ଆପ୍ଲାଏ କରିପାରିବି, ଡେଫିନେଟଲି ଆପ୍ଲାଏ କରିପାରିବି। କିନ୍ତୁ ପିଲାମାନେ, ଏଠି ଆପଣଙ୍କୁ କୁହାଯାଇଛି ଯେ publication of advertisement for the recruitment, ମାନେ ଆମ ଯୋଉ ବିଫୋର, ମାନେ ଆମ ଆଡଭର୍ଟାଇଜମେଣ୍ଟ, ରିକ୍ରୁଟମେଣ୍ଟ ଆଡଭର୍ଟାଇଜମେଣ୍ଟ ଆସିବା ପୂର୍ବରୁ ଆମେ ଡ୍ରାଇଭିଂ ଲାଇସେନ୍ସ ବାହାର କରିଥିବା ଦରକାର। ତ ଇଏ କ'ଣ ଏଇ ଆମର ରିକ୍ରୁଟମେଣ୍ଟ ଆଡଭର୍ଟାଇଜମେଣ୍ଟ ଇଏ ନୁହେଁ, ଏଇଟା ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ କ'ଣ ଚେଞ୍ଜ ହେଇଛି ତାର ଏଇଟା selection process, method of selection। ଆଗରୁ ଫିଜିକାଲ ହଉଥିଲା, ଏବେ ପ୍ରଥମେ ରିଟିନ୍ ହେବ। ଏଇଟା ହେଉଛି ତାର ନୋଟିସ୍। ତା ସବୁ ପରେ ବି ମୁଁ କହିବି, ଆପଣମାନେ ଡ୍ରାଇଭିଂ ଲାଇସେନ୍ସ ଯଦି ଆପଣମାନଙ୍କୁ କୌଣସି କୋଉଠି ସୁବିଧା ମିଳୁଛି କି ଆପଣମାନେ ମାସ ଭିତରେ ଡ୍ରାଇଭିଂ ଲାଇସେନ୍ସ ଫୋର୍ ହ୍ୱିଲର ଶିଖେଇକି ଆପଣମାନେ ବାହାର କରିପାରୁଛନ୍ତି, ତ ଡେଫିନେଟଲି ଆପଣମାନେ ବାହାର କରିଦିଅନ୍ତୁ। ଡେଫିନେଟଲି 100% ଆପଣମାନେ ବାହାର କରିଦିଅନ୍ତୁ। ଓକେ, ଆଗକୁ କ'ଣ ଦେଖାଯିବ ସେଇଟା ଅଲଗା କଥା।
ସାଧାରଣତଃ 6 ମନ୍ଥର ଭ୍ୟାଲିଡିଟି ଦରକାର, 6 ମନ୍ଥର ମିନିମମ୍ 6 ମନ୍ଥର ଭ୍ୟାଲିଡିଟି ଦରକାର। ତ ନୋଟିଫିକେସନ ଯେତେବେଳେ ଆସିବ, ଆଡଭର୍ଟାଇଜମେଣ୍ଟ ଯେତେବେଳେ ଆସିବ, ସେଠି ଆମେ କେବଳ ଚେକ୍ କରିବା ଏଠି 6 ମନ୍ଥର ଭ୍ୟାଲିଡିଟି ଅଛି କି ନାହିଁ। ଯଦି 6 ମନ୍ଥ କଥା ଲେଖାଯାଇନଥିବ, ତାହେଲେ ଆପଣମାନଙ୍କ ପାଖରେ ପୋଷ୍ଟ ରିକ୍ରୁଟମେଣ୍ଟ ଆସିବା ପୂର୍ବରୁ ଆପଣମାନଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଥିବ, ଆପଣମାନେ ରିଟିନ୍ ଭଲ ସ୍କୋର କରିପାରିବେ, ରନିଂ ତ ଆପଣଙ୍କର ହେଉଛି, ସରିଲା, ଆପଣମାନେ ଏକ୍ଜାମ କ୍ଲିୟର କଲେ। ତ ଇଏ ସବୁଠୁ ବଡ଼ କଥା। ତ ପିଲାମାନେ, ମୁଁ ଆପଣମାନଙ୍କୁ କହିବି, ଡ୍ରାଇଭର ପୋଷ୍ଟ ଆସୁ କି ସେ କିରାନୀ ପୋଷ୍ଟ ଆସୁ, ଯଦି କୌଣସି ଜାଗାରେ କୌଣସି ବି କ୍ୱାଲିଫିକେସନ ମାଗୁଛି ଯୋଉଟା ଆମେ ବାହାର କରିପାରିବା, ଆମ ପାଖରେ ଅଛି, ତ ଆମକୁ ଡେଫିନେଟଲି ବାହାର କରିଦେବା ନିହାତି ଜରୁରୀ। ତ ମୁଁ ଆପଣମାନଙ୍କୁ ଏଇଠି ରେକମେଣ୍ଡ କରିବି, ଯଦି ଆପଣମାନଙ୍କୁ ସୁବିଧା ମିଳୁଛି ଡ୍ରାଇଭିଂ ଲାଇସେନ୍ସ 20-25 ଦିନ ଭିତରେ ବାହାର କରିବା ପାଇଁ, ତ ଡେଫିନେଟଲି ଆପଣମାନେ ବାହାର କରିଦିଅନ୍ତୁ। ଯଦି ଏଥିରେ କାମ ନହେଲା, ସେ ଆଉ କୋଉଥିରେ ବି କାମରେ ଆସିବ, 100% କାମରେ ଆସିବ, କେବେ ବି ଆପଣଙ୍କର ବୃଥା ଯିବନି ସେଇଟା, ବୁଝିପାରିଲେ? ତ ମୁଁ ଆପଣମାନଙ୍କୁ ଏଠି ଏଇ କଥା କହିଲି। ଓକେ, ତାପରେ ଆସିଲା କ'ଣ ନା ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆପଣମାନଙ୍କ ପାଖରେ ରେଜିଷ୍ଟ୍ରେସନ କରିଥିବା ଦରକାର। ସାଧାରଣତଃ ସମସ୍ତଙ୍କ ପାଖରେ ଥିବ, କାହିଁକିନା ଇଏ ବହୁତ ମାନେ ଆପଣ ଏବେ ଆମର OSSSC PO junior assistant ଆସିଛି, ସେଥିରେ ମଗାଯାଉଛି, ତ ଆପଣଙ୍କ ପାଖରେ ପ୍ରାୟ ସବୁ ଥିବ। ତାପରେ ଆସିଲା ମିନିମମ୍ ଏଲିଜିବିଲିଟି, କେବଳ 18 ବର୍ଷ। ଯଦି ଆପଣମାନଙ୍କୁ ମିନିମମ୍ 18 ବର୍ଷ ହେଇଛି, then you may be eligible for this post. ତ ଆପଣମାନଙ୍କୁ ଯଦି ମିନିମମ୍, ଆଉ ସବୁଠୁ ବଡ଼ କଥା ହେଲା 23 ବର୍ଷ ଆପଣଙ୍କୁ ଏଜ୍ ହୋଇଥିବା ଦରକାର, 23 ବର୍ଷରୁ ତଳକୁ। ଆପଣଙ୍କର ବୟସ 18ରୁ 23 ବର୍ଷ ଭିତରେ ଯଦି ଅଛି, ତ ଆପଣମାନେ ଆପ୍ଲାଏ କରିପାରିବେ as on 1st January 2023, 1st January 2023। ତ ଇଏ ଆମର ଫାର୍ଷ୍ଟ ଆମର ଏଇ ବର୍ଷ ଆସିବ। ତ ଆପଣଙ୍କର 2023 January 2023 ପୂର୍ବରୁ, ଜାନୁଆରୀ 1 2023 ପୂର୍ବରୁ ଆପଣମାନଙ୍କୁ 21 18 ବର୍ଷରୁ 23 ବର୍ଷ ହୋଇଥିବା ଦରକାର। ଓକେ, ତାପରେ ଆସିଲା କ'ଣ ନା ଇଏ ଆପଣଙ୍କର ଗଲା। ତାପରେ ଆମେ ଏଠି ଡିସ୍କସନ କରିବା, ଇଏ ଆପଣଙ୍କର ଗଲା କମ୍ପ୍ଲିଟ୍। ତାପରେ ଏଠି ଦେଖନ୍ତୁ, ଆପଣଙ୍କର ଏଜ୍ ରିଲାକ୍ସେସନ ମଧ୍ୟ ମିଳିବ, ବୁଝିପାରିଲେ? ଆପଣଙ୍କୁ ଏଜ୍ ରିଲାକ୍ସେସନ ମିଳିବ ହୋମଗାର୍ଡ ମାନଙ୍କ ପାଇଁ, SC ST, ଯେମିତି ଆମର ଆଜ୍ ପର ଗଭର୍ଣ୍ଣମେଣ୍ଟ ରୁଲ୍ ଯେମିତି ଏଜ୍ ରିଲାକ୍ସେସନ ରହିଛି ସେମିତି ମିଳିବ। ତାପରେ ଆସିଲା physical measurement test. Normal UR SEBC 168 centimeter, SC ST 163 centimeter, weight ହେଲା 50 kg, 55 kg, SC ST ହେଲା 50 kg, chest ରହୁଛି 79 84, 76 81, as per ଯେମିତି ଆମର ସବୁଗୁଡ଼ିକ ରହୁଛି। ସବୁଠୁ ବଡ଼ କଥା ହେଲା ସିଲେକ୍ସନ ବୋର୍ଡ। ସବୁଠୁ ବଡ଼ କଥା ହେଲା ସିଲେକ୍ସନ ବୋର୍ଡ। ତ ଯୋଉ ସିଲେକ୍ସନ ବୋର୍ଡ ଯିଏ ବି ଏଇ ରିକ୍ରୁଟମେଣ୍ଟକୁ କଣ୍ଡକ୍ଟ କରିବ, ଯୋଉ ରିକ୍ରୁଟମେଣ୍ଟ ବଡି କଣ୍ଡକ୍ଟ କରିବ, ତ ସିଏ ଡିସାଇଡ୍ କରିବ କି ମିନିମମ୍ କ୍ୱାଲିଫାଇଂ ମାର୍କ। ପିଲାମାନେ, ଏଠି ମୁଁ ଆଉ ଥରେ ଆପଣମାନଙ୍କୁ ସେଇ କଥା ଦୁଇଥର ଦୋହରେଇ ଦେବା ପାଇଁ ଚାହେଁ, ଆଉ ଥରେ ସେଇ କଥା ମୁଁ ଆଉ ଥରେ ସେଇ କଥା କହିଦେବା ପାଇଁ ଚାହେଁ, ଯୋଉ ମିନିମମ୍ କ୍ୱାଲିଫାଇଂ ମାର୍କ, ୟାକୁ କେବେ ବି ଭରସା କରନ୍ତୁ ନାହିଁ। ଯେମିତି ଓଡ଼ିଶା ପୋଲିସରେ କହିଦେଲେ କି ସମସ୍ତେ ଖୁସି ହେଇଗଲେ, 30 35 ରଖିଲେ ଆମକୁ ଫିଜିକାଲ ପାଇଁ ଡାକିଦେବ, ଯେଉଁମାନଙ୍କର ଫିଜିକାଲ ଥିଲା, ଯେଉଁମାନେ ଫିଜିକାଲରେ କ୍ଲିୟର କରିପାରିବେ ଭାବୁଥିଲେ, କିନ୍ତୁ ଡାକିଲାନି। କାହିଁକି? କାରଣ ପିଲାମାନେ, ଏଠି ଆମକୁ କୁହାଯାଉଛି 5 ଟାଇମ୍ସ ପିଲାଙ୍କୁ ନିଆଯିବ, ଏଠି ବି 5 ଟାଇମ୍ସ ପିଲାଙ୍କୁ ନିଆଯିବ ରିଟିନ୍ ପରେ। ତ ରିଟିନ୍ରେ ଯିଏ ଯେତେ ଭଲ ସ୍କୋର କରିଥିବ ତାକୁ ଫିଜିକାଲ ପାଇଁ ଡକାଯିବ, ଡ୍ରାଇଭିଂ ଲାଇସେନ୍ସ ପାଇଁ ତାକୁ ଡକାଯିବ, ଡ୍ରାଇଭିଂ ଲାଇସେନ୍ସ ମାନଙ୍କ ପାଇଁ, ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ପାଇଁ ସେଇମାନଙ୍କୁ ଡକାଯିବ ଯେଉଁମାନେ ରିଟିନ୍ରେ ଭଲ ସ୍କୋର କରିଥିବେ। ଏଇ ଯେଉଁ ମିନିମମ୍ କ୍ୱାଲିଫାଇ ମାର୍କ, ୟା ଉପରେ ବିଲକୁଲ ବି ଆପଣମାନେ ଭରସା କରନ୍ତୁ ନାହିଁ। ଆପଣମାନେ ସବୁବେଳେ ଟାର୍ଗେଟ କରନ୍ତୁ କେମିତି 70 ଉପରେ ରଖିବେ। 70 ଟାର୍ଗେଟ କଲେ 60% ଭଳିଆ ରଖିବେ, ଆପଣମାନେ 100% ରିଟିନ୍ରେ କ୍ଲିୟର କରିପାରିବେ। ତ ଏଇଟା ଆପଣମାନେ ପ୍ରଥମେ ଦିମାଗରେ ଏଇ କଥାକୁ ରଖନ୍ତୁ। ଯଦି ଆପଣମାନେ ଏଇ 30 35 ଭରସାରେ ରହିବେ, ଆପଣମାନେ କେବେ ବି ଆପଣଙ୍କର ଏକ୍ଜାମ, କୌଣସି ବି ଏକ୍ଜାମକୁ କ୍ଲିୟର ହେବନି। ମୁଁ ଆପଣମାନଙ୍କୁ ଆଗରୁ ବି କହିଥିଲି, ଏବେ ବି କହୁଛି, ଆଗକୁ ମଧ୍ୟ ଏଇ କଥା କହିବି। ତ କାରଣ ଯେହେତୁ ଆମର ବର୍ତ୍ତମାନ ପ୍ରଥମେ ରିଟିନ୍ ହେଉଛି, ତ ଇଏ ଟୋଟାଲ ଡିପେଣ୍ଡ କରୁଛି ରିଟିନ୍ ଉପରେ। କିଏ ଫିଜିକାଲ ଯିବ, କିଏ କାହାର ମେଜରମେଣ୍ଟ ହବ, ଏ ସବୁ ଡିପେଣ୍ଡ କରୁଛି ରିଟିନ୍ ଉପରେ। ଯିଏ ରିଟିନ୍ରେ ଭଲ ସ୍କୋର କରିବ ତାକୁ ଡକାଯିବ, ବୁଝିପାରିଲ? ତ ଇଏ ଡେଫିନେଟଲି ଆପଣମାନଙ୍କ ପାଇଁ ଇଏ ବହୁତ ହି ଜରୁରୀ। ଏଇଟା ଆପଣମାନଙ୍କୁ ମୁଁ କହିବା ପାଇଁ ବାର ବାର କହିବା ପାଇଁ ଚାହୁଁଛି, କେବେ ବି 30 35ରେ ଭରସା କରିବେନି। ଏଇଠି ଯୋଉ କହୁଛି ଯେ ଆମର ଯୋଉ minimum qualifying mark recruitment body ଯାହା ଡିସାଇଡ୍ କରିବ, ତା ଉପରେ କେବେ ବି ଭରସା କରିବେନି। ତାପରେ ଦେଖନ୍ତୁ ଏଠି କ'ଣ କୁହାହେଇଛି। ଦେଖନ୍ତୁ, ଇଏ ଗଲା ଆମର। ତାପରେ ଆଉ ଦେଖନ୍ତୁ କ'ଣ ରହିଛି। ରିକ୍ରୁଟମେଣ୍ଟ ପ୍ରୋସେସ୍ ଆମର ପ୍ରଥମେ ରିଟିନ୍ ଏକ୍ଜାମ ହେବ, ତାପରେ ଡ୍ରାଇଭିଂ ଟେଷ୍ଟ ହେବ, ତାପରେ ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ ଟେଷ୍ଟ ହେବ, ତାପରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ। ଇଏ ରହୁଛି ଆମର କମ୍ପ୍ଲିଟ୍ ପ୍ରୋସେସ୍। ପ୍ରଥମେ ରିଟିନ୍। ଓକେ, ତ ରିଟିନ୍ ଏକ୍ଜାମିନେସନରେ କ'ଣ ଆସିବ? ଆମର 100 ମାର୍କର ଏକ୍ଜାମ ହେବ, ଯେମିତି ଆମର ଥିଲା OMR ରେ, OMR based ହେବ, optical mark recognition, okay, optical mark recognition, CBRE mode, OCR, optical character recognition, sheet or computer based recruitment examination, CBRE or any other object method. ଦେଖନ୍ତୁ, ଏଠି ସେ କହୁଛି କି ଆପଣଙ୍କର OMR ହେଇପାରେ, ନହେଲେ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଅନଲାଇନରେ ଏକ୍ଜାମ ହେଇପାରେ, କମ୍ପ୍ୟୁଟର ବେସ୍ଡ, ନହେଲେ OCR ବି ହେଇପାରେ, କିଛି ବି ହେଇପାରେ। ତ ଯୋଉ ରିଟିନ୍ ଏକ୍ଜାମରେ କ'ଣ କ'ଣ ସିଲାବସ୍ ଦେଖନ୍ତୁ ଆସିବ, ସବୁ ଆମର MCQ ରହିବ, ବେସିକ୍ GK ରହିବ, ଟ୍ରାନ୍ସଲେସନ୍ ରହିବ English to Odia and Odia to English, Odia grammar ରହିବ, ଲଜିକାଲ ରିଜନିଂ ରହିବ, ବେସିକ୍ ଏରିଥମେଟିକ୍ ରହିବ, ତା ସହିତ road safety including road signs ରହିବ, basic knowledge of vehicle and maintenance ଏସବୁ ରହିବ। ଓକେ, ତ ଏସବୁ ଆପଣମାନେ the medium of question, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ଏଠି ଆପଣଙ୍କର ଯେଉଁ ଲାଙ୍ଗୁଏଜ ହେବ, ଆମର ଯେଉଁ ଏକ୍ଜାମ ହେବ, ଇଏ ବୋଥ୍ ଲାଙ୍ଗୁଏଜରେ କୋଶ୍ଚିନ୍ ଆସିବ, ମାନେ ଇଂଲିଶରେ ଆସିବ, ତା ସହିତ ଓଡ଼ିଆରେ ବି ଆସିବ। ତ ଇଏ ଗୋଟେ ବହୁତ ବଢ଼ିଆ ଖୁସି ଖବର। ଜଲ୍ଦି ଲାଇକ୍ କରିଦିଅ ଯଦି ଲାଇକ୍ କରିନ। ତ ଇଂଲିଶ ଆଉ ଓଡ଼ିଆ ଦୁଇଟା ଜାଗାରେ ଆମର ଇଏ କୋଶ୍ଚିନ୍ ଆସିବ। ଓକେ, ଦୁଇଟା ଯାକରେ ଆମର ଇଏ କୋଶ୍ଚିନ୍ ଆସିବ, ପ୍ରତିଟି କୋଶ୍ଚିନ୍ ଇଂଲିଶରେ ଆସିବ, ଓଡ଼ିଆରେ ଆସିବ। ଏଇଟା ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା। ଓକେ, ତାପରେ ବାକି ରହିଲା ଡ୍ରାଇଭିଂ ଟେଷ୍ଟ, ତାପରେ ଆପଣଙ୍କର ହେବ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ, ମୁଁ ଆପଣମାନଙ୍କୁ କହିଦେଲି। ଏବେ ଆସିଲା ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ଆପଣଙ୍କ ରନିଂ ରହିବ 1600 କିଲୋମିଟର 700 7 ମିନିଟ୍ରେ। ଓକେ, ତାପରେ ବ୍ରଡ ଜମ୍ପ ରହିବ 3.66 ମିଟର୍ସ ରହିବ, ତିନିଟା ଚାନ୍ସ ମିଳିବ, 3.66 ମିଟର ରହିବ, not clear three, ଯଦି ଆପଣମାନେ ତିନିଟା ଚାନ୍ସରେ କ୍ଲିୟର ନ କଲେ ଦେନ୍ ଆପଣମାନେ କଟିଯିବେ। ଓକେ, ତାପରେ ଆସିଲା ଆମର ମେଡିକାଲ ଏକ୍ଜାମିନେସନ। ତ ଇଏ ଥିଲା ପୁରା କମ୍ପ୍ଲିଟ୍ ପ୍ରୋସେସ୍ ଯୋଉଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣେଇଲି। ଡେଫିନେଟଲି ଆପଣମାନଙ୍କ ପାଇଁ ଏ ଭିଡ଼ିଓ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତ ଆପଣମାନେ ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ରଖିବେ ଏମିତିକା ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ। ତ ଆଜିର କ୍ଲାସ୍କୁ ଏଇଠି ରଖିବା। ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି, ସମସ୍ତଙ୍କର ବଜରଙ୍ଗବାଲି ମଙ୍ଗଳ କରନ୍ତୁ। ଯଦି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଡେଫିନେଟଲି ଆପଣମାନେ ଏବେ ଯାଇକି ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଜୟ ଶ୍ରୀରାମ।